ଯାଇଥିଲୁ ମା ଝିଅ ଭୋଟ ଦେବାକୁ। ଆମ କତିରୁ ନେଇକି ଆଧାର କାର୍ଡ଼ଟା ନେଇକି ଆଗେ ଆଗେ ଯାଇକି ଆମେ ଟିପ ଚିହ୍ନ ଦେଇ ଗଲାବେଳକୁ ସେ ଭୋଟ ଦେଇଦେଲେ।
ଆମେ ସବୁବେଳେ କ୍ଷମତାରେ ରହିବୁ। ତୁମେ ଭୋଟ ନଦେଲେ କ'ଣ ମାହାଙ୍ଗାରୁ ବିଜେଡି ହାରିଯିବ ନା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇପାରିବେନି? ପର ବୁଦ୍ଧିରେ ପଡ଼ନି। ଆମେ ରାଜନୀତି କରୁଛୁ, ଆମକୁ ସମର୍ଥନ ଦରକାର। କେହି ଆମର କିଛି ବି କରିପାରିବେନି। ପୁଅ ପାଇଁ ପ୍ରଚାର କରିବାକୁ ଆସି ଏଭଳି ଆଚରଣ ଦେଖାଇ ବିବାଦୀୟ ହୋଇପଡ଼ିଥିବା ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ସାରା ମାହାଙ୍ଗାରେ ଅସମ୍ଭବ ଅସନ୍ତୋଷ ତେଜୁଥିବା ବେଳେ ତାଙ୍କ କର୍ମୀମାନେ ମତଦାନ କେନ୍ଦ୍ର ଭିତରେ ଓ ବାହାରେ କିପରି ରକ୍ତମୁଖା, ସେ କଥା ନ ଦେଖିଲେ ବିଶ୍ୱାସ ହେବନି। କୁଣ୍ଡି 44 ନମ୍ବର ବୁଥ ଭିତରେ ବିଜେଡି ଏଜେଣ୍ଟ ଓ ତାଙ୍କ ସମର୍ଥକ ସେ ବୁଥର ପ୍ରିଜାଇଡିଂ ଅଫିସରଙ୍କ ସମ୍ମୁଖରେ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ବୁଥ ଏଜେଣ୍ଟ ରବୀନ୍ଦ୍ର ବରଲାଙ୍କୁ ମରଣାନ୍ତକ ଆକ୍ରମଣ କରିବା ଜଣାପଡ଼ିଛି। ବିଜେଡି ସମର୍ଥକ ଜୋର ଜବରଦସ୍ତ ଅନ୍ୟ ଭୋଟରମାନଙ୍କୁ ଭୟଭୀତ କରାଇ ଭୋଟ ନେବାକୁ ଉଦ୍ୟମ କରିବାରୁ ରବୀନ୍ଦ୍ର ଏହାର ପ୍ରତିବାଦ କରିଥିଲେ। ବିଜେପି ଓ କଂଗ୍ରେସ ଦଳର ଏଜେଣ୍ଟମାନେ ବି ଏହାକୁ ବିରୋଧ କରିଥିଲେ। କିନ୍ତୁ ମାଡ଼ ମାରି ଜୋର ଜବରଦସ୍ତ ଭୋଟ ନେଇ ଅଙ୍କିତ ପ୍ରତାପ ଜେନାଙ୍କୁ ଜିତାଇବାକୁ ବିଜେଡି ସମର୍ଥକ ଲଙ୍କାକାଣ୍ଡ ସୃଷ୍ଟି କଲେ। ଆହତ ରବୀନ୍ଦ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ନ୍ୟାୟ ପାଇଁ କୁମୁଡ଼ା ଜୟପୁର ଫାଣ୍ଡିରେ ଏତଲା ଦେଇଛନ୍ତି। କ୍ଷମତାକୁ ଆସିବା ପାଇଁ ବିଜେଡି କେବଳ କୁଣ୍ଡିରେ ଗଣ୍ଡଗୋଳ କରିଛି ସେ କଥା ନୁହେଁ। ଘିସୁଆଁ, ପଲିସାହି, ଧର୍ମଦାସପୁର, କୁହୁଣ୍ଡା, ବାସୁଦେବପୁର, କୁସୁପୁର, ମଧୁପୁର ଓ ପଣସପୁର ଭଳି ବିଭିନ୍ନ ସ୍ଥାନରେ ବିଜେଡିର ହିଂସ୍ର ଆଚରଣ ଯୋଗୁଁ ପ୍ରତାପଙ୍କ ପୁଅ ଅଙ୍କିତ ପ୍ରତାପଙ୍କ ବିଜୟ ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ପଣସପୁର ଭଳି ବୁଥରେ ସିସିଟିଭି ଲଗା ହୋଇନଥିବା ବେଳେ ବିଜେଡି ଚାରି ଚାରି ଜଣ ଏଜେଣ୍ଟମାନେ ବୁଥ ଭିତରେ ଜୋର ଜବରଦସ୍ତ ଭୋଟ ଦେଇଥିବାରୁ ନଜରକୁ ଆସିଛି। ଲଳିତଗିରି ପଞ୍ଚାୟତ ଜେରକନ୍ଦ ବୁଥ ବାହାରେ ବିଭିନ୍ନ ଦଳର ପୋଷ୍ଟର ମରା ହୋଇଥିବା ଦେଖିବାକୁ ମିଳିଥିଲା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ପ୍ରିଜାଇଡିଂ ଅଫିସର ପୋଷ୍ଟର ଚିରୁଥିବା ନଜରକୁ ଆସିଛି। କଳବଳ କୌଶଳ ଲଗାଇ ବିଜେଡି ଭୋଟ ହାତେଇବାକୁ ଚାହୁଁଥିବା ବେଳେ ଜନସାଧାରଣଙ୍କ ମତଦାନ ମାହାଙ୍ଗାର ସମୀକରଣ ବଦଳିବାକୁ ଯାଉଛି।
ଆପଣ ନାଁ କହିଲେ?
ମୋ ନାଁ ଶରତ କୁମାର ମହାନ୍ତି।
କ'ଣ ହେଇଛି ଏଇ 88 ବୁଥରେ?
88 ବୁଥରେ ଆଜ୍ଞା ପ୍ରତ୍ୟେକ ମାନେ ପ୍ରାର୍ଥୀଙ୍କର ଦୁଇ ଜଣ ଲେଖା ଏଜେଣ୍ଟ ରହିଛନ୍ତି। ଦୁଇ ଜଣଙ୍କ ଭିତରେ ଅଛନ୍ତି, କେହି ଅସୁସ୍ଥ ନାହାନ୍ତି, ଭଲ ହେଇକି ଦୁଇ ଜଣ ଚାରି ଜଣ ରହିଛନ୍ତି। କାରଣ ଏଇଟା ହେଉଛି ଶାସକ ଦଳର।
ମାନେ କଣ ଏଜେଣ୍ଟ କେଇ ଜଣ? ଦି ଜଣ?
ଦୁଇ ଜଣ ରହିବା କଥା।
ରହିଛନ୍ତି?
ଚାରି ଜଣ ଲେଖା ରହିଛନ୍ତି।
କାହାକୁ କିଛି ଜଣେଇଲେନି ଏ ବିଷୟରେ ଅଭିଯୋଗ?
ଅଭିଯୋଗ କରିଛନ୍ତି, ପ୍ରିଜାଇଡିଂ ଅଫିସରଙ୍କୁ ଜଣେଇଛି। ପ୍ରିଜାଇଡିଂ ଅଫିସର କହୁଛି ମୁଁ କ'ଣ କରିବି?
ନା, କଣ ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ ହେଉଛି ଦୁଇ ଜଣ ରହିବା କଥା, ଚାରି ଜଣ ରହିଛନ୍ତି। ସେ ଦୁଇ ଜଣଙ୍କ ଦେହ ଅସୁସ୍ଥ ହେଲେ ଦୁଇ ଜଣ ଏଣ୍ଟ୍ରି କରିବା କଥା।
ଯୋଉ ଚାରି ଜଣ ଅଛନ୍ତି, ସେମାନେ ଭୋଟରକୁ ଉସ୍କଉଛନ୍ତି?
ହଁ, ଭୋଟରକୁ କାରଣ ପ୍ରଭାବିତ କରୁଛନ୍ତି, ନେଇ ନିଜ ଭୋଟ ମାରୁଛନ୍ତି।
ଆପଣ ଏ ବିଷୟରେ କାହାକୁ ଜଣେଇଲେ?
ପ୍ରିଜାଇଡିଂ ଅଫିସର ପଚାରିଲା, ପ୍ରିଜାଇଡିଂ ଅଫିସର ମୁଁ କ'ଣ କରିବି? ମୁଁ କହିଲି ଆପଣ ଲେଖିଦିଅନ୍ତୁ ଆମକୁ।
ପ୍ରିଜାଇଡିଂ ଅଫିସର କହିଲା କଣ କରିବ?
କ'ଣ କରିବି? ଆଉ ସେ ପୋଲିସ ବାଲା ଆସି କହୁଛନ୍ତି ତମେ ଚାଲ, ତମେ କ'ଣ ସରକାରୀ ଲୋକ ବର୍ତ୍ତମାନ, ତମେ କହିଦିଅନ୍ତୁ କ'ଣ ଏଠି ଭୋଟ ହବନି, କ'ଣ ଏଇଟା ହେଉଛି ବିଜେଡ଼ି ଦଳ କ'ଣ ଭୋଟ, କ'ଣ କି ବିଜେଡ଼ି ଦଳ ସବୁ ଯାକ ଭୋଟ।
ପଚାରିଲେ।
ହେମନ୍ତ କୁମାର ଦାସ, ଯଦୁ ସାର୍ କହିଲେ ସମସ୍ତେ ଜାଣିବେ।
କଣ ହେଇଛି?
କେତେ ନମ୍ବର ବୁଥ ଆଉ ଆଜି କଣ କହିବେ?
ମୁଁ ଦେଖୁଛି, ଆପଣମାନେ ଯାହା ଦେଖୁଛନ୍ତି ଆମେ ମଧ୍ୟ ଦେଖୁଛୁ। 100 ମିଟର ଦୂରରେ ସବୁ ରହିବା କଥା, ଏ ଯେଉଁ ବ୍ୟାନର ପୋଷ୍ଟର ସବୁ ଲାଗିଛି, ବଡ଼ ଦୁଃଖଦାୟକ କଥା। ବର୍ତ୍ତମାନ ନିରପେକ୍ଷ ନିର୍ବାଚନ ଯେତେବେଳେ ଚାଲୁଛି, ଏ ପରିସରରେ ଆମେ ଦେଖିବାକୁ ପାଉଛୁ ଯେ ଏଇଟା ହେଉଛି ପ୍ରିଜାଇଡ଼ିଂ ଅଫିସର ଏବଂ ତାଙ୍କର ଦାୟିତ୍ୱ, ତାକୁ ଆଗକୁ ନିଭେଇବା କଥା ଏବଂ ଯେଉଁମାନେ ସେକ୍ଟର ଅଫିସର ଅଛନ୍ତି ସେମାନେ ଆସି ଦେଖିକି ଆକୁ ତର୍ଜମା କରିବା କଥା। ଇଏ ସବୁ ଗୋଟା ଚାଲିଛି, ଯେଉଁଟା ପ୍ରହସନ ଚାଲିଛି, ଏଇଟା କେମିତି ଭଲ ଲାଗିଲାନି। ଏ ବ୍ୟାନର ଫ୍ୟାନର ଏଠି ଯେଉଁ ଲାଗିଛି, ପୋଷ୍ଟର ଗୁଡ଼ିକ ସବୁ ଲାଗିଛି, ଆକୁ ଟିକେ ପରିଷ୍କାର କରିବା କଥା। ନିର୍ବାଚନଟା ନିରପେକ୍ଷତା ହେବା କଥା।
କୋଉ ପଞ୍ଚାୟତ?
ଏଇଟା ଲଳିତଗିରି ପଞ୍ଚାୟତ, ଲଳିତଗିରି ଗ୍ରାମ ପଞ୍ଚାୟତ, 93 ନମ୍ବର ବୁଥ। ଏ ବୁଥରେ
ଆପଣ କେମିତି ଦେଖୁଛନ୍ତି, ପବ୍ଲିକ ହିସାବରେ ଦେଖୁଛନ୍ତି, ଜଣେ ବୁଥ ହେଇଛି, ସେଇ ଜାଗାରେ ପୋଷ୍ଟର ଲଗା
ନାଇଁ, ଆକ୍ଚୁଆଲି ହେବା କଥା ନୁହେଁ। ଏଠି କୌଣସି ମାନେ ମୁଁ ଜାଣୁଛି ଏମାନଙ୍କର ଦାୟିତ୍ୱ ନାହିଁ, ଦାୟିତ୍ୱହୀନ କାର୍ଯ୍ୟ ଚାଲିଛି। ଦାୟିତ୍ୱହୀନତା ପାଇଁ ଏ ଘଟଣା ଘଟିଛି। ତେଣୁ ମୁଁ ନିବେଦନ କରିବି ପ୍ରଶାସନକୁ, ତୁରନ୍ତ ଆସି ଏ ଜିନିଷର ପ୍ରତିକାର କରନ୍ତୁ। ସକାଳେ ମଧ୍ୟ ଏକଥା ମୁଁ ଭେଟିକି ତାଙ୍କ ପ୍ରିଜାଇଡ଼ିଂ ଅଫିସର କହିଥିଲି। ସେ କହିଲେ ଆମକୁ ତ ଭୟ ନାହିଁ, ବର୍ତ୍ତମାନ ତାକୁ କିଏ ଲିଭେଇବ, କ'ଣ କରିବେ, ଏସବୁ କଥା କହୁଛନ୍ତି। ତେଣୁ ସେକ୍ଟର ଅଫିସର ଆକୁ ଦେଖନ୍ତୁ ଏବଂ ନିର୍ବାଚନ ନିଶ୍ଚିନ୍ତ ଭାବରେ ପ୍ରଭାବିତ ହେବେ, ଏଟାରେ କିଛି ଦୁଇ ମତ ହେବାର ନାହିଁ। ତେଣୁ ମୁଁ ନିବେଦନ କରିବି ସେକ୍ଟର ଅଫିସର ଯିଏ ଅଛନ୍ତି ତୁରନ୍ତ ଆସି ଏହାର ପ୍ରତିକାର ନିଅନ୍ତୁ। ମୁଁ ଧନ୍ୟବାଦ ଦେବି ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣ ଏ କଥାଟା ଟିକେ ପରିପ୍ରକାଶ କରନ୍ତୁ। ଏ କଥାଟା ଟିକେ ସେକ୍ଟର ଅଫିସର କାନକୁ ନିଅନ୍ତୁ, ନିର୍ବାଚନ ଅଧିକାରୀ କାନକୁ ନିଅନ୍ତୁ।
ମୋ ନାଁ ରବୀନ୍ଦ୍ର ଚନ୍ଦ୍ର ବରାଳ।
କଣ ଘଟଣା ଘଟିଲା ଆପଣଙ୍କ ବୁଥରେ?
ମୁଁ ହେଉଛି ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କର ଏଜେଣ୍ଟ।
କଣ ବୁଥ ଭିତରେ?
ବୁଥ ଭିତରେ ବିଜେଡି କର୍ମୀ, ବିଜେଡି ଏଜେଣ୍ଟ ଜବରଦସ୍ତ ଭୋଟ ବାଢ଼ିଲେ।
ମୁଁ ପ୍ରତିବାଦ କରିବାରୁ ମୋତେ କହିଲେ, ତୁମେ ପାଟି ଫିଟେଇ ପାରିବନି, ତୁମେ ଯାହାର ଏଜେଣ୍ଟ ବଇଛ ଚୁପ୍ କରି ବସ, ଆମେ ଯାହା କରିବା କଥା କରିବୁ, ତୁମେ ପାଟି କରିବ, ଯଦି କରିବ ତୁମେ ମାଡ଼ ଖାଇବ। ଆଉ ମୋତେ ବି ଶୋଧିଛନ୍ତି। ଶୋଧିଲା ପରେ ମୁଁ ଜୋରେ ପ୍ରତିବାଦ କରିଛି। ମୋତେ ସେଠି 4, 5, 8 ଜଣ ଦୌଡ଼ି ଆସି ମୋ ବେକକୁ ମୁଣ୍ଡରେ ଟେବୁଲ ଉପରେ ବାଡ଼େଇ ପଥର ଗେଟି ଆଣି ପଦାରୁ ମୋ ମୁଣ୍ଡରେ ଛେଚିଛନ୍ତି। ମୋ ଦେହରୁ ବ୍ଲଡ଼ ବାହାରିଗଲା। ତାପରେ ଆମ ଇଏ ସବୁ ଲୋକ ଆସି ଛଡ଼ାଛଡ଼ି କଲା ପରେ ସେମାନେ କୁଆଡ଼େ ଦୌଡ଼ା ଦୌଡ଼ି ପଡ଼ିଲେ। ପୋଲିସ ସେତେବେଳେ ଆସିଲେ, ପଳେଇ ପଳେଇ ଯାଇକିରି ମୋତେ ମେଡ଼ିକାଲ ନେଲେ। ମେଡ଼ିକାଲ ଆଡ଼ମିସନ୍ ହେଇକିରି ଟ୍ରିଟମେଣ୍ଟ ହେଲି। ତାପରେ ଯାଇକିରି ଫାଣ୍ଡିରେ ଆମେ କମ୍ପ୍ଲେନ୍ ଦେଇଛୁ।
କଣ ଏବେ ଚାହୁଁଛ?
ଆମେ ଚାହୁଁଛୁ କେମିତି ଆମେ ଏଇଟା ଇଏ କମ୍ପ୍ରମାଇଜ ନହେଲେ ଇଏ ଯେଉଁ ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ।
ମୋ ନାଁ ପ୍ରମୋଦ ବରାଳ।
କଣ 44 ନମ୍ବର ବୁଥ କୁଣ୍ଡିରେ ଯୋଉ କାଲି ଗଣ୍ଡଗୋଳ ହେଲା, କେମିତି କଣ ହେଲା, ଘଟଣା କଣ?
ଆଜ୍ଞା, ଇଏ ତ ସବୁ ବିଜେଡି ବାଲା ସବୁ କହୁଛନ୍ତି ଆମେ ଶାସନରେ ଅଛୁ, ମାରିକିରି ଆଙ୍କୁ ଦଦରା କରିବୁ, ଜବରାନି ଆମେ ବୁଥ ଦଖଲ କରିବୁ। ମୋ ଭାଇଟାକୁ ମାରିକିରି ମୁଣ୍ଡଟା ଫଟେଇ ଦେଇଛନ୍ତି। ଗୋଟେ ଟେବୁଲ ଉପରେ ଜାକି ରାଉତ ଏମିତି କୁଣ୍ଢେଇକି ଧରିକିରି ଟେବୁଲ ଉପରେ ମାଡ଼ି ବସି ତାକୁ ଗୋଟେ ପଥର ଛେଚିଛି ଧ୍ରୁବ ଆଉ ସେ କାଳିଆ ବିଶ୍ୱାଳ ଆଉ ଧେଡ଼ ଭାଇ। ହଁ।
ଆପଣ ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ମୁଁ ଫାଣ୍ଡିରେ ଅଭିଯୋଗ କରିଛି।
କଣ ଆପଣ ମାନେ ଦାବି କଣ କରିବେ?
ଆମେ ଦାବି କରୁଛୁ କେମିତି ଆକୁ ଦମନ କରାଯାଉ, ନହେଲେ ସେ ଇଏ କିଛି ରହିବନି, ଆଉ ଦେଶ ଭାସିଯିବ ପୁରା। ହଁ, ସରକାର ଚେଞ୍ଜ ହଉ, କିନ୍ତୁ ସେମାନେ କହୁଛନ୍ତି ପଇସା ଦେଇ ଜବରାନ ମାଡ଼ ମାରି ହଁ ଭୋଟ ଦେବାକୁ ଚାହୁଁଛନ୍ତି।
ଏ କେତେ କଣ ମୁଣ୍ଡ ଆଙ୍କର ଫାଟିଛି, କଣ ହେଇଛି?
ମୁଣ୍ଡ ଫାଟିଯିବ ପୁରା, 5ଟା 7ଟା ଖଣ୍ଡେ ଷ୍ଟିଚ୍ ହେଇଛି।
କଣ ହେଇଛି? ଆପଣ ଗୋଟେ ଭିଡିଓ ଭାଇରାଲ ହଉଛି, କଣ ହେଇଛି?
ଆମେ ଯାଇଥିଲୁ ମା ଝିଅ ଭୋଟ ଦେବାକୁ। ଆମ କତିରୁ ନେଇକିରି ଆଧାର କାର୍ଡଟା ନେଇକି ଆଗେ ଆଗେ ଯାଇକି ଆମେ ଟିପ ଚିହ୍ନ ଦେଇ ଗଲାବେଳକୁ ସେ ଭୋଟ ଦେଇଦେଲେ।
ଆପଣ ଭୋଟ ଦେଇନଥିଲେ?
ନାଇଁ, ଆମେ
ସେଠୁ କାହାକୁ ଆପଣ ପଚାରିଲେନି କାହିଁକି ମୋ ଭୋଟ ଆପଣ ଦେଲେ ବୋଲି?
ମୁଁ ସେଇଠୁ ପଚାରିଲି, ସେ ଲୋକ ପଚାରିଲେ ଯେ ଜଣେ, ସେ କହିଲେ ମୁଁ ତାଙ୍କ ପିଇସି, ସେ ଆମ ପିଇସି ଏ କଥା କହିଲେ। ଆଉ ମୁଁ ସେଇଠୁ ଆଉ କିଛି କହିଲିନି।
ଅଫିସରକୁ ଆସି ଜଣେଇଲେନି ନାଇଁ ମୋ ଭୋଟ ଆଉ ଜଣେ
ମୁଁ ସେଠି ଚିହ୍ନିନି କାହାକୁ, କାହାକୁ କିଛି କହିପାରିଲିନି। ମୁଁ ଆଡ଼େ ପର ଘରେ ମୁଁ ମୁଣ୍ଡ ବିକିଛି, କାମ କରୁଛି। ମୁଁ ନଣ୍ଡ ମଣ୍ଡେଇକି ପଳେଇ ଆସିଲି, କାମ କରି ଖାଇବାକୁ ଦେବି ବୋଲି ପଳେଇ ଆସିଲି। ମୁଁ ଆଉ କିଛି କହିପାରିଲିନି ଆଉ କଣ।
ଆପଣଙ୍କୁ ଛାଡ଼ିକି ଆଉ କାହାର ସେ ବାଡ଼େଇଛନ୍ତି କି ଜବରଦସ୍ତି ଭୋଟ?
ହଁ, ବହୁତ ଲୋକଙ୍କର ବାଡ଼େଇଛନ୍ତି।
ବୁଥ କ୍ୟାପଚର ହେଇଛି ବୋଲି ଆପଣ ଭାବୁଛନ୍ତି?
ହେଇଥିବ।
ଯେ ବିଜେଡିର କର୍ମୀମାନେ ବୁଥ କ୍ୟାପଚର କରୁଛନ୍ତି, ଏ ନେଇ ଆପଣ କାହାକୁ ଜଣେଇଥିଲେ?
ସେଇଟା ମୁଁ ଜାଣିନି ତ। ହଁ। ମୁଁ ସେଠି ତ ମୁଁ ସେଠି କାହାରିକି ଜଣେଇ, ମୁଁ କାହାକୁ ଚିହ୍ନି ନଥିଲି।
ପ୍ରିଜାଇଡିଂ ଅଫିସର ମଧ୍ୟ ଥିଲେ। ଆପଣ ତାଙ୍କୁ ଜଣେଇଲେନି?
ମୁଁ ତ ମୂର୍ଖ ଲୋକ, ମୁଁ ଜାଣିନି କିଏ କଣ ବୋଲି।
ଏବେ ଆପଣ କଣ ଚାହୁଁଛନ୍ତି? ଆଉ ଥରେ ଭୋଟ ଦେବେ ନା ଆଉ ଥରେ ଇଏ କରାହବ?
ଆଉ ଥରେ ଭୋଟ ଦିଆହବ, ଆଉ ଥରେ ଭୋଟ ଦିଆହବ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ସକାଳ ଖବର।